ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ବ୍ୟାକ୍ୟାର୍ଡ଼ ଗାର୍ଡ଼େନ୍ରେ ଅପଡ଼େଟ୍ ନେଇକି ଆସିଛି। ତ ବ୍ୟାକ୍ୟାର୍ଡ଼ ଗାର୍ଡ଼େନ୍ରେ ପୁରା ଫଳ ଗଛ ଗୁଡ଼ାକ ସବୁ ଲାଗିଛି, ତ ଆସନ୍ତୁ ବୁଲି ଦେଖିବା। ଏଇଟା ଦେଖନ୍ତୁ, ଆମ୍ବ ଗଛ ଲାଗିଛି। ଏଇ ଆମ୍ବ ଗଛରେ ସବୁ ବର୍ଷ ଫଳ ଆସିଥାଏ। ଏବେ ବି ଆମ୍ବ ଗୁଡ଼ାକ ସବୁ କଞ୍ଚା ହେଇକି ଅଛି, ପାଚି ନାହିଁ। ଏଇଟା ଆଉ ଗୋଟେ ଆମ୍ବ ଗଛ। ଏଇଟା ଫାର୍ଷ୍ଟ ଟାଇମ୍ ଏ ବର୍ଷ ଫଳ ଆସିଛି ଏଇଥିରେ। ଆଉ ଏଇ କଦଳୀ ଗଛରେ ଦେଖନ୍ତୁ, କେତେ ବଡ଼ କଦଳୀ କାନ୍ଦି ପଡ଼ିଛି। ଏଇଟା ହେଉଛି ଡାଳିମ୍ବ ଗଛ। ଦେଖନ୍ତୁ, କେତେ ସାରା ଫୁଲ ଆସିଗଲାଣି ଗଛରେ। ଏବେ ବି ଗଛରେ ଦେଖନ୍ତୁ ଡାଳିମ୍ବ ଅଛି। ଆଉ ଏଇଟା ହେଉଛି ନଡ଼ିଆ ଗଛ। ଦେଖନ୍ତୁ, ନଡ଼ିଆ ଗଛରେ ଏଇଟା ଫଳ ଅଛି, ତା ସହିତ ଆହୁରି ଫୁଲ ଆସିଗଲାଣି ଗଛରେ। ଆଗରୁ ତ ଗୋଟେ କଦଳୀ ଗଛ ଦେଖିଥିଲି, ସେଇଥିରେ କଦଳୀ କାନ୍ଦି ଆସିଛି। ଆଉ ଏଇଟା ଦେଖନ୍ତୁ, ଆଉ ଦୁଇଟା କଦଳୀ ଗଛ, ଏଇଥିରେ ବି କାନ୍ଦି ଆସିଯାଇଛି। କେତେ ବଡ଼ କାନ୍ଦି ହୋଇଛି ଦେଖନ୍ତୁ।
ଏଇଟା ହେଉଛି ମୌସୁମୀ, ଯେଉଁଟା କାନ୍ଧିଆ କହନ୍ତି। ଦେଖନ୍ତୁ କେତେ ସାରା କଷି ଆସିଗଲାଣି ଗଛରେ। ଏଇଟା ଆଉ ଗୋଟେ ଆମ୍ବ ଗଛ। ଏଇଥିର ଆମ୍ବ ଗୁଡ଼ାକ ପାଚିଗଲାଣି, ଅଧା ତୋଳା ହେଇଯାଇଛି ଆଉ ଅଧା ଗଛରେ ଅଛି। ଆଉ ଏଇଟା ନର୍ସରୀରୁ ଆଣିଥିଲି ମୁଁ ଥାଇ ପିଜୁଳି ଗଛ। ଦେଖନ୍ତୁ ଏଥିରେ ବି କଷି ଆସିଗଲାଣି। ଆଉ ଏଇଟା ହେଉଛି ଚିକୁ, ଯେଉଁଟା ସପେଟା। ଏଇଥିରେ ବି ଫଳ ଆସିଥିଲା, ପାଚିଗଲା ପରେ ତାକୁ ତୋଳା ହେଇସାରିଛି। ଏଇଟା ଆଉ ଥରେ ଗଛରେ କଷି ଆସିଗଲାଣି। ଆଉ ଏଇଟା ଡ୍ରାଗନ ଗଛ। ଡ୍ରାଗନ ଗଛରେ ଫୁଲ ଆସିଗଲାଣି। ଦେଖନ୍ତୁ ଲେମ୍ବୁ ଗଛରେ କେତେ ସାରା ଲେମ୍ବୁ ଆସିଛି। ଏଇ ଅମୃତଭଣ୍ଡା ଗଛରେ ଦେଖନ୍ତୁ କେତେ ସାରା କଷି ଧରିଛି।